ଦେଖୁଛନ୍ତି ବିନାୟକ ନ୍ୟୁଜ୍। ପବିତ୍ର ରଥଯାତ୍ରାରେ ସମର କ୍ରାନ୍ତି ସେନା ପକ୍ଷରୁ ସେବା କାର୍ଯ୍ୟକ୍ରମ। ଚଳିତ ବର୍ଷ ଘୋଷଯାତ୍ରା ଉପଲକ୍ଷେ ବଡ଼ଦାଣ୍ଡରେ ମାଉସୀମା ନିକଟ ଅବକାଶ ଥାନା ସାମ୍ନାରେ ସମର କ୍ରାନ୍ତି ସେନା କ୍ରାନ୍ତିକାରୀ ସାମାଜିକ ଅନୁଷ୍ଠାନ ପକ୍ଷରୁ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସଂଗଠନର କର୍ମକର୍ତ୍ତା ବିଦ୍ୟାଧର ମହାପାତ୍ର, ଜାନକୀ ବଲ୍ଲଭ ଧଳ, ସୌମିତ୍ର କର, ବାସୁଦେବ ପରିଡା, ଆଲୋକ ମହାନ୍ତି, ଅଜିତ ସାହୁ, ଶଙ୍କର ବେହେରା, ମନୋରଞ୍ଜନ ସାହୁ, ବାସୁଦେବ ସାହୁ, ଦୁଷ୍ମନ୍ତ ବେହେରା, ହରେକୃଷ୍ଣ ବରାଳ, ଚିନ୍ମୟ ନାୟକ, ସୋମନାଥ ବେହେରା, ସୁପ୍ରିୟା ରଣଜିତ, ସୁଶାନ୍ତ ରଣଜିତ, ଦିପ୍ତେଷ ନାୟକ, ହେମନ୍ତ ସ୍ବାଇଁ, ପ୍ରଭାତ ବାରିକ, ନାରାୟଣ ଛୁଆଲସିଂ, ହୃଷିକେଶ ପ୍ରଧାନ, ଅଭିମନ୍ୟୁ ମହାରଣା, ପ୍ରଶାନ୍ତ ଠାକୁଆ, ଧନେଶ୍ୱର ଲେଙ୍କା, ଦୀପ୍ତେଷ ସେଠୀ, ପ୍ରତ୍ୟୁଷ ପରିଡା, ମୁକେଶ ସିଂ, ତିଳକ ରାଜ ସିଂ, ଅନୁଷ ସିଂ ଏବଂ ସଂଗଠନର ସମ୍ପାଦକ ଡାକ୍ତର ପ୍ରମୋଦ କିଶୋର ପରିଡା ସେବା କାର୍ଯ୍ୟକ୍ରମର ନିୟୋଜିତ ଥିବାବେଳେ ଦୈନିକ ପର୍ଯ୍ୟବେକ୍ଷକର ସମ୍ପାଦକ ପବିତ୍ର ମୋହନ ସାମନ୍ତରାୟ, ଦୈନିକ ପ୍ରତିକାରର ସମ୍ପାଦକ ଶୁଭାଶିଷ ମିଶ୍ର, ଦୈନିକ ସମାଜଆଇନାର ସମ୍ପାଦକ ମନୋଜ ସେଠେ, ବରିଷ୍ଠ ସାମ୍ବାଦିକ ସୁଜ୍ଞାନୀ ଚୌଧୁରୀ, ଟୁକୁନା ବଳିୟାରସିଂ, ଚନ୍ଦନ ବାବୁ, ରିଙ୍କୁ ବୀର, ଦୟାନିଧି ସ୍ୱାଇଁ ପ୍ରମୁଖ କାର୍ଯ୍ୟ ସମ୍ପାଦନରେ ସହଯୋଗ କରି ଭକ୍ତମାନଙ୍କୁ ବିମୋହିତ କରିବା ସହ କର୍ମକର୍ତ୍ତାମାନେ ବଡ଼ଦାଣ୍ଡ ସଫେଇ କାର୍ଯ୍ୟରେ ସାମିଲ ଥିଲେ। Bureau report, Vinayak news.
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ! ଜଗନ୍ନାଥ ସ୍ୱାମୀ କେ ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍।
ବର୍ତ୍ତମାନ ଆମର ସମର କ୍ରାନ୍ତି ସେନା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ ଓ ପାନୀୟ ଜଳ ପ୍ରଦାନ କରାଯାଉଛି। ଆଜି ବହୁ ଆନନ୍ଦର ସହିତ ଭକ୍ତମାନେ ଆସି ଏଠାରେ ଆମର ଦିଆଯାଉଥିବା ବିତରଣରେ ଆନନ୍ଦର ସହିତ ଏ ପାନୀୟ ଜଳ ନେବା ସହିତ ବି ଶୁଖିଲା ଖାଦ୍ୟ ଗ୍ରହଣ କରୁଛନ୍ତି। ଆମେ ବହୁତ ଆନନ୍ଦିତ। ଆମ ସଂସ୍ଥା ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ବି ମାନେ ଯେଉଁ ଭକ୍ତମାନଙ୍କର ଆଶୀର୍ବାଦ ସହିତ ଆମର ମଙ୍ଗଳ କାମନା ହେଉଛି। ଆମେ ଏହା ଭାବି ନିଜକୁ ଉତ୍ସର୍ଗୀକୃତ କରିବୁ ସେବାରେ। ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।